ଜୟ ଜଗନ୍ନାଥ। ବିଶେଷ କରି ଯଦି କହିବାକୁ ଗଲେ, ପାରଳାଖେମୁଣ୍ଡି ରଥଯାତ୍ରା ଆଉ 2-3 ଦିନ ଭିତରେ ଆରମ୍ଭ ହେବ। ରଥାରୂଢ଼ ହେବେ କାଳିଆ ସାଆନ୍ତେ। ଆଜି ମହାପ୍ରଭୁଙ୍କର ରଥ ଉପରେ ବାନା ଏବଂ ନୀଳଚକ୍ର ଚଢି ସାରିଛି। ବିଶେଷ କରି ଯଦି ଏହି ଅବସରରେ ତାଜା ଖବର ଦେବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଅଛି ପାରଳାଖେମୁଣ୍ଡି ମହାରାଜା ପ୍ୟାଲେସ ଭିତରେ ଏବଂ ମହାରାଜାଙ୍କ ପ୍ୟାଲେସ ଭିତରେ ଯୋଉଟା ଆପଣମାନେ ପଛପଟେ ମୋର ଚିତ୍ର ଦେଖୁଛନ୍ତି, ଇଏ ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାହିଆ। ବିଶେଷ କରି ପାରଳାଖେମୁଣ୍ଡି ଜନସାଧାରଣଙ୍କର ଗୋଟେ ଅଭିଳାଷ ଥିଲା ଯେ ଯେତେବେଳେ ପହଣ୍ଡି ବିଜେ ହେବେ ମହାପ୍ରଭୁ, ସେତେବେଳେ ଟାହିଆ ଲଗେଇକି ହଲି ହଲିକି ଯିବେ ଏବଂ ସମସ୍ତ ଭକ୍ତ ଦେଖିକି, ଶ୍ରଦ୍ଧାଳୁ ଦେଖିକି ମନମୋହିତ ହେବେ। ଏଇ ଉଦ୍ଦେଶ୍ୟ ସମସ୍ତଙ୍କର ଥିଲା। କିନ୍ତୁ ପାରଳାଖେମୁଣ୍ଡିରେ ତାହା ଟିକେ ପରିଲକ୍ଷିତ ହଉନଥିଲା, ଯେମିତି ପୁରୀରେ ଟାହିଆ ଲଗେଇକି ମହାପ୍ରଭୁ ହଲି ହଲି ଯାଉଛନ୍ତି। କିନ୍ତୁ ଚଳିତ ବର୍ଷ କିଛି ଶ୍ରଦ୍ଧାଳୁଙ୍କର ଆଗ୍ରହରୁ ଏବଂ ଆପଣମାନଙ୍କର ଯୋଉ ରିକ୍ୱାରମେଣ୍ଟ ଥିଲା, ଆପଣମାନଙ୍କର ଯୋଉ ଅଭିଳାଷ ଥିଲା, ଆପଣମାନେ ଯୋଉଟା ମାଙ୍ଗ ରଖୁଥିଲେ ଜଗନ୍ନାଥଙ୍କ ପାଖରେ, ଆପଣ ଯୋଉଟା ଜଗନ୍ନାଥଙ୍କ ପାଖରେ ଭିକ୍ଷା, ଆଶୀର୍ବାଦ ଭିକ୍ଷା କରୁଥିଲେ, ସେଇଆ ଆପଣମାନଙ୍କର ଆଖିକୁ ଖୋଲିଦେବା ପାଇଁ, ଆପଣମାନଙ୍କୁ ଆନନ୍ଦିତ କରିବା ପାଇଁ ମହାପ୍ରଭୁ ଟାହିଆ ପିନ୍ଧିକି ବର୍ତ୍ତମାନ ପହଣ୍ଡି ହେବେ ଚଳିତ ବର୍ଷ। ସିଧାସଳଖ ଆଲୋଚନା କରିବା। ଏଠି ବିଶେଷ କରି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଟାହିଆ ଲଗେଇକି ମହାପ୍ରଭୁ ହଲି ହଲି ଯିବାର ଯୋଉ ପୁରୀରେ ଯେତେବେଳେ ପହଣ୍ଡି ହୁଏ, ସେଇ ଅଭିଳାଷ ପାରଳାଖେମୁଣ୍ଡି ଜନସାଧାରଣଙ୍କର, ଶ୍ରଦ୍ଧାଳୁ ମାନଙ୍କର ଥିଲା। ଚଳିତ ବର୍ଷ ଟାହିଆ ଆସିଛି, ତ ମହାପ୍ରଭୁଙ୍କର ଟାହିଆ ଲାଗିକି ହଲି ହଲି ଯିବେ, କେମିତି ରହିବ ସେଇ ସମୟର ଦୃଶ୍ୟ, କେମିତି ଅନୁଭୂତିକୁ ନେଇକି ଆପଣ ଏଇ ସବୁ ବ୍ୟବସ୍ଥାକୁ ଆୟୋଜନ କରିଛନ୍ତି?
ଜୟ ଜଗନ୍ନାଥ। ଯାହା ହଉ, ଆମର ଯୋଉ ଅଭିଳାଷ ଥିଲା, ଟାହିଆ ଲଗେଇ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯୋଉ ପହଣ୍ଡି ହବ, ତାକୁ ଦେଖିବା ପାଇଁ ଯୋଉ ମନ ଭିତରେ ଯୋଉ ଇଏ ଥିଲା, ତାକୁ ଆଜି ପୂରଣ ହେଇଛି। ବହୁତ ଖୁସି ଲାଗୁଛି। ଆଜି ନବଯୌବନ ଦର୍ଶନରେ ମଧ୍ୟ ଆଜି ଟାହିଆ ଆସି ପହଞ୍ଚିଛି ପାରଳାଖେମୁଣ୍ଡିପୁରରୁ। ବହୁତ ଧନ୍ୟବାଦ ଦେବି ଆମର କମିଟିକୁ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଯାହା ହଉ, ପାରଳାଖେମୁଣ୍ଡିର ଅଭିଳାଷ ପୂରଣ ହେଇଛି, ସେତିକି ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ଅପାର କରୁଣା ଆମ ପ୍ରତି ରହିଥାଉ ମଧ୍ୟ।
ନିଶ୍ଚିତ ଭାବରେ ଯେମିତି ଶ୍ରଦ୍ଧାଳୁ କହୁ କହୁ କୋହଭରା କଣ୍ଠରେ କହୁଛନ୍ତି ଯେ ମହାପ୍ରଭୁ ଚଳିତ ବର୍ଷ ଟାହିଆ ଲଗେଇକି ହଲି ହଲି ଯିବେ, ଯୋଉଟା ଆମର ଅଭିଳାଷ ଥିଲା ପୂରଣ ହେଇଛି। କମିଟିର ବିଭିନ୍ନ ସଦସ୍ୟମାନେ ତାକୁ ଦାୟିତ୍ୱ ନେଇକି ଏଇଟାକୁ କରିଛନ୍ତି। ତେଣୁ ସେ ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଥିଲେ। ଆଲୋଚନା କରିବା ଅଧିକା, ଏଠି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଯିଏ ଜଗନ୍ନାଥଙ୍କର ମନ୍ଦିରର ପୂଜା କମିଟି ସହିତ, ମନ୍ଦିର କମିଟି ସହିତ ଯୋଡି ହେଇକି ରୁହନ୍ତି, ମିଟୁ ଭାଇ ଅଛନ୍ତି। ଅଧିକା ଆଲୋଚନା କରିବା। ଭାଇନା, ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁଙ୍କର ଟାହିଆ ଆସିଛି, ବିଶେଷ କରି ଯେମିତି ଆଜ୍ଞା କହୁଥିଲେ ଯେ ନବଯୌବନ ଭଳିଆ ସମୟରେ ଆଜି ଟାହିଆ ପହଞ୍ଚି, ନବଯୌବନରେ ମହାପ୍ରଭୁ ଦର୍ଶନ ଦେବେ ଆଉ କିଛି ସମୟ ପରେ। ଏଭଳି ଅବସରରେ ପାରଳାଖେମୁଣ୍ଡିରେ ଟାହିଆ ମହାପ୍ରଭୁଙ୍କ ଆସି ପହଞ୍ଚି, କେମିତି ଅନୁଭୂତି, କଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଟାହିଆ ଆମ ଜଗନ୍ନାଥଙ୍କର ବହୁତ ମହତ୍ଵ ରହିଛି ଆଉ ସାମଞ୍ଜସ୍ୟ ବି ରହିଛି। ଯେତେବେଳେ ଜଗନ୍ନାଥ ଟାହିଆ ଲଗେଇକି ଯେତେବେଳେ ରାଜଦାଣ୍ଡରେ ହଲି ଯାଆନ୍ତି, ତାର ଦୃଶ୍ୟ ମାନେ ବର୍ଣ୍ଣନା କରିବା ମଧ୍ୟ କଷ୍ଟକର, କାହିଁକି ମନୋରମ ଏଇ ଦୃଶ୍ୟ ସମସ୍ତେ ଅନେଇଥାନ୍ତି। ଜଗନ୍ନାଥ ଟାହିଆ ପିନ୍ଧିକି, ରାଜାଧିରାଜ ରାଜ, ସେ ରଜାଙ୍କର ରଜା, ସେ ଦେବାଙ୍କର ଦେବ। ତେଣୁ ଯେତେବେଳେ ଟାହିଆ ପିନ୍ଧିକି ଯେତେବେଳେ ଭେଷ ହେଇକି ଆସନ୍ତି, ଆଉ ତା ସେ ସୌନ୍ଦର୍ଯ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଚର୍ମ ଚକ୍ଷୁରେ ଅନେଇ ବସିଥାନ୍ତି। ଏହା ଅପୂର୍ବ, ଯାହାକି ଆମ ପାରଳାଖେମୁଣ୍ଡି ଆଜି ଆମ ଶ୍ରଦ୍ଧାଳୁମାନଙ୍କର ଅବଦାନରେ ଯୋଉ ହେଇଛି, ଏଥିପାଇଁ ଆମେ ପାରଳାବାସୀ ତଥା ଜଗନ୍ନାଥ ନିର୍ମାଣ କମିଟି ସମସ୍ତେ ଖୁସି ଯେ ଯାହା ଆଜି ଜଗନ୍ନାଥ ମହାପ୍ରଭୁ ଆଜି ଠିଆ ହେଇକି ଆମ ବଡ଼ଦାଣ୍ଡରେ ହଲି ହଲି ଯିବେ, ଏ ଦର୍ଶନ କରିବେ ବୋଲି ଆମେ ସବୁ ଅନେଇ ବସିଛୁ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ ଯେ ବହୁତ ଆନନ୍ଦିତ ଅଛନ୍ତି ଯେ ମହାପ୍ରଭୁ ଚଳିତ ବର୍ଷ ଟାହିଆ ଲଗେଇକି ହଲି ହଲି ଯିବେ। ବିଶେଷ କରି ଅଧିକା ଆଲୋଚନା କରିବା ଯେ ଜଗନ୍ନାଥ ନବନିର୍ମାଣ ଜଗନ୍ନାଥ ମନ୍ଦିର କମିଟିର ଏଇଠି ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ବିଶେଷ କରି ଆଜ୍ଞା, ଯଦି ଗୁରୁତ୍ୱର ସହିତ ଆଲୋଚନା କରିବା, ମହାପ୍ରଭୁ ଟାହିଆ ଲଗେଇକି ଯୋଉ ହଲି ହଲି ଯିବାର ଯୋଉ ଦୃଶ୍ୟ ଅତ୍ୟନ୍ତ ମନୋରମ, ତାକୁ ଉପଭୋଗ କରିବା ପାଇଁ, ତାକୁ ଚର୍ମଚକ୍ଷୁରେ ଦେଖିକି ନିଜକୁ ଧନ୍ୟ ମନେ କରିବା ପାଇଁ ପାରଳାଖେମୁଣ୍ଡିବାସୀଙ୍କର ବିଶେଷ କରି କହିବାକୁ ଗଲେ ଶ୍ରଦ୍ଧା ଥିଲା। ଆଉ ବିଶେଷ କରି ଯେତେବେଳେ ମୁଁ ଜଗନ୍ନାଥଙ୍କର ଖବର ପ୍ରସାରଣ କରେ, ସେଇ ସମୟରେ ସେ ଭିତରେ କମେଣ୍ଟ ବି ଏଇଭଳିଆ ଆସୁଥିଲା। କିନ୍ତୁ ମୁଁ ଭାବୁଥିଲି ଏଇଟା କେମିତି ହେଲେ ଗୋଟେ ହେଇଥାନ୍ତା କି, ମୁଁ ମୋ ମନରେ ବି ଭାବନା ଥିଲା ଆକୁ ନେଇ କେବେ ପ୍ରଶ୍ନ ଉଠେଇବି କି, କିନ୍ତୁ ମୁଁ ପ୍ରଶ୍ନ ଉଠେଇନି। କିନ୍ତୁ ମହାପ୍ରଭୁ ପ୍ରଶ୍ନର ଉତ୍ତର ଏଇଠି ଠିଆ କରିଛନ୍ତି। କେମିତି କହିବେ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଇଏ ହଉଛନ୍ତି ଭାବର ଠାକୁର। ସମସ୍ତଙ୍କର ଭାବକୁ ସେ ନିଜେ ବୁଝିପାରନ୍ତି। ତେଣୁ ଇଏ ଭାବର ଶ୍ରୀକ୍ଷେତ୍ର। ଭଗବାନ ଯେତେବେଳେ ରାଜଦାଣ୍ଡକୁ ଆସିବେ, ଯେତେବେଳେ ରତ୍ନବେଦୀରୁ ଓହ୍ଲାଇବେ, ପ୍ରଭୁ ରଥାରୂଢ଼ ହେବା ପାଇଁ ପହଣ୍ଡିରେ ଯିବେ, ସେତେବେଳେ ମହାପ୍ରଭୁଙ୍କର ଶିରରେ ଏଇ ଯୋଉ ମୁକୁଟ ରୂପକ ଟାହିଆ ଧାରଣ କରିବେ। ଇଏ ହଲୁଥିବ, ଝୁଲୁଥିବ, ସେ ଟାହିଆରୁ ଭଗବାନ ଡାକୁଥିବେ, ହେ ଭକ୍ତଗଣ ଆସ ମୋ ପାଖକୁ, ମୋ ତୁଲେ ମିଶିଯାଅ। ହେ ଭକ୍ତଗଣ ଆସ ମୋ ସହିତ, ମତେ ଆଲିଙ୍ଗନ କର, ମୁଁ ତମକୁ ଆଲିଙ୍ଗନ କରୁଛି। ଭକ୍ତ ଭଗବାନଙ୍କର ଏକାକର ଦୃଶ୍ୟ ଏଇ ଟାହିଆ ସେତେବେଳେ ବଡ ମନ ଦେଖାଯାଉଥିବ ମନୋହର ଭଗବାନଙ୍କର ଅପରୂପ ଦୃଶ୍ୟ। ଏହି ଟାହିଆକୁ କିଛି ଭକ୍ତଙ୍କର ନିବେଦନ ଥିଲା, କିଛି ଭକ୍ତଙ୍କର ଭାବନା ଥିଲା, ତେଣୁ ଭଗବାନ ଏହାକୁ କଲେ। ଆମର ଯେଉଁ ଭକ୍ତ ମମତା ପାଢ଼ୀ, ସେଥିପାଇଁ ସେ ଅର୍ଥ ବିନିଯୋଗ କଲେ। ଭଗବାନଙ୍କର ଇଚ୍ଛାରୁ ବୋଧେ ମତେ ସୌଭାଗ୍ୟ ମିଳିଲା ମୁଁ ଯାଇକି ଧରିକି ଆସିବାର। ଭଗବାନ ଏ ବର୍ଷ ଏହାକୁ ଧାରଣ କରିବେ ଶିରରେ। ଆଗରୁ ଥିଲା, ମଝିରେ କିଛି ବର୍ଷ ବନ୍ଦ ହେଇଯାଇଥିଲା ବିଭିନ୍ନ କାରଣରୁ, କିନ୍ତୁ ଏ ବର୍ଷ ଏହାକୁ ଧାରଣ କରିବେ। ଭଗବାନଙ୍କର ଏଇ ଟାହିଆ ସୁଦର୍ଶନଙ୍କ ପାଇଁ ଆସିଛି, ମହାପ୍ରଭୁଙ୍କର ଚକ୍ରରାଜ ସୁଦର୍ଶନଙ୍କ ପାଇଁ, ମା ସୁଭଦ୍ରାଙ୍କ ପାଇଁ ମଧ୍ୟ ଆସିଛି। ଆଉ କାଳିଆ ବଳିଆ ତ ନିହାତି ବଡ ମନୋରମ ଦେଖାଯିବେ। ଆମେ ଯେତେ ଭକ୍ତଗଣ ଏଇ ସବୁ କାର୍ଯ୍ୟରେ ସମ୍ପୃକ୍ତ, ସମସ୍ତେ ଧନ୍ୟ। ଆଉ ଏହାକୁ ଯିଏ ଦେଖିବେ, ସେଇ ଭକ୍ତଗଣ ମଧ୍ୟ ଆନନ୍ଦିତ ହେଇଯିବେ। ଆପଣ ଯେମିତି କହୁଥିଲେ, ଲୋକଙ୍କର ଇଚ୍ଛା ଥିଲା, ଲୋକ କହୁଥିଲେ, କିନ୍ତୁ ଭଗବାନ ଏହାକୁ କରାଇଦେଲେ, ଭଗବାନଙ୍କର ଇଚ୍ଛାରେ ହେଇଗଲା। ତେଣୁ ଆମେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣିପାରୁଥିଲେ, ମହାପ୍ରଭୁଙ୍କର ଜଣେ ଭକ୍ତ, ଜଣେ ମହିଳା ଆକୁ ଯାହା ଆବଶ୍ୟକ ଅଛି ଅନୁଦାନ ରାଶି ସେ ପ୍ରଦାନ କରିଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛାରେ ଏସବୁ କାର୍ଯ୍ୟକ୍ରମ ହଉଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିବେ, ମହାପ୍ରଭୁ ଏଇ ଟାହିଆକୁ ପିନ୍ଧିକି ପହଣ୍ଡି ବିଜେ କରିବେ ଏବଂ ଲୋକଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ, ଭକ୍ତମାନଙ୍କୁ ନିଜ ଆଡକୁ ଆବାହିତ କରିବା ପାଇଁ, ନିଜ ଆଡକୁ ଆକୃଷ୍ଟ କରିବା ପାଇଁ, ନିଜେ କଳେଇ ନେବା ପାଇଁ ଏଇ ଯୋଉ ଗୋଟେ ମନୋରମ ଦୃଶ୍ୟ ସୃଷ୍ଟି ହବ, ତାକୁ ଉପଭୋଗ କରିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡିବ, ଯୋଉଟା କି ଆସନ୍ତା ଦିନରେ ତାକୁ ଆମେ ଉପଭୋଗ କରିବା। ଆଷାଢ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରତ୍ନ ସିଂହାସନ ଛାଡି ବିଜେ କରିବେ, ବଡଦାଣ୍ଡରେ ରଥାରୂଢ ହେବେ ଏବଂ ଜନସମୁଦ୍ର ଭିତରେ ଜନତାଙ୍କ ସହିତ ମିଶିକି ବୁଲିବେ ଏବଂ ଆପଣମାନଙ୍କର ଗହଣରେ ମହାପ୍ରଭୁ ଖେଳିବେ, ହଲିବେ, ବୁଲିବେ, ନାଚିବେ। ତ ଏଇଭଳି ଯୋଉ ଅପୂର୍ବ ଦୃଶ୍ୟକୁ, ଏଇ ଯୋଉ ଅଲୌକିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପାରଳାଖେମୁଣ୍ଡି ବଡଦାଣ୍ଡରେ ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ ମହାପ୍ରଭୁଙ୍କ ରଥଯାତ୍ରାକୁ ଭରପୁର ମଜା ଉଠାନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପାଆନ୍ତୁ। ଜୟ ଜଗନ୍ନାଥ। ପାରଳାଖେମୁଣ୍ଡିରୁ ସୁଧୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ 5।